ପରମ୍ପରା ଏବଂ ସଂସ୍କୃତିକୁ ବାନ୍ଧି ରଖିଥିବା ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ଲୋକମାନଙ୍କ ଚଳଣି ସହିତ ଯୋଡ଼ି ହୋଇ ରହିଛି ଆମ ପର୍ବପର୍ବାଣୀ ଏବଂ ପରମ୍ପରା। ଓଡ଼ିଆମାନେ ପାଳନ କରନ୍ତି 12 ମାସରେ 13 ପର୍ବ। ବିଭିନ୍ନ ଦେବାଦେବୀମାନଙ୍କ ମଧ୍ୟରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସ ପର୍ବ ଏବଂ ନେତ୍ର ଉତ୍ସବ ଓଡ଼ିଆମାନଙ୍କର ଏକ ପ୍ରମୁଖ ପର୍ବ। ଏହି ମାସର ପ୍ରତି ମଙ୍ଗଳବାର ମା ମଙ୍ଗଳାଙ୍କୁ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହିତ ମା ମଙ୍ଗଳାଙ୍କ ବ୍ରତ ଧାରଣ କରନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ର ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କ ଚୈତ୍ର ପର୍ବ ଆରମ୍ଭ ହେବା ସହିତ ମଙ୍ଗଳା ମନ୍ଦିରରେ ଏକ ନିଆରା ପରମ୍ପରା ନେତ୍ର ଉତ୍ସବ ଦେଖିବାକୁ ମିଳିଥାଏ।
ନେତ୍ରୋତ୍ସବ ଆମେ ତ ମାଆଙ୍କ ପାଖରେ ଝାମୁ କରୁ। ପ୍ରତ୍ୟେକ ବର୍ଷ ଆମେ ଝାମୁରେ ଚାଲୁ। ଆଜିକି 7 ବର୍ଷ ହେବ ଏବଂ ଆଜି ପାରମ୍ପରିକ ହିସାବରେ ଚୈତ୍ର ମାସର ଫାଲ୍ଗୁନ ଦୋଳ 10 ଦିନ ଯିବା ପରେ ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜି ହେଉଛି କୃଷ୍ଣ ପ୍ରତିପଦା ତିଥି। ଆଜି ହେଉଛି ମାଆଙ୍କର ଜନ୍ମ ଦିବସ। ସିଂହଳ ଦ୍ୱୀପରୁ ଯେତେବେଳେ ଭଗବତୀ ଶୂନ୍ୟ ହୋଇଯାଇଥିଲେ, ଲଙ୍କା ଗଡ଼ଚଣ୍ଡୀ ଭଗବତୀ ସର୍ବମଙ୍ଗଳା ଦୁର୍ଗା, ସେତେବେଳେ ପାରମ୍ପରିକ ସେବକ ହଟ ଦୀକ୍ଷିତ, ବଟ ଦୀକ୍ଷିତ ଏମାନେ ଆସିକିରି ମାଆଙ୍କୁ ଆଜିର ଦିନରେ ଅନ୍ୱେଷଣ କରି ଏହି ସ୍ଥାନରେ ପୂଜା କରିଥିଲେ ଏବଂ ପଞ୍ଚମ ପାଳି ଦିନ ତାଙ୍କୁ ନ ପାଇ ଯେତେବେଳେ ଅଗ୍ନିରେ ଝାସ ଦେବାକୁ ଯାଇଥିଲେ, ସେତେବେଳେ ମା ସ୍ୱୟଂ ସମ୍ଭୂତା ଆବିର୍ଭାବ ହୋଇକରି ମାଆଙ୍କର ବିଗ୍ରହ ତାଙ୍କର ଦୃଶ୍ୟମାନ ହୋଇଥିଲା। ସେହି ପରମ୍ପରା ଅନୁସାରେ ମାଆଙ୍କ ପାଖରେ ଝାମୁ ଯାତ୍ରା ହୋଇଥାଏ। ଆଜିର ଦିନରେ ମାଆଙ୍କ ପାଖରେ ନେତ୍ର ଉତ୍ସବ, ମନ୍ଦିରର ଧ୍ୱଜା ପରିବର୍ତ୍ତନ କରାଯାଇଥାଏ ସକାଳ ଧୂପ ବଢ଼ି ସାରିଲା ପରେ।
ଆଜିର ଏଇ ନେତ୍ର ଉତ୍ସବରେ ତାଙ୍କର ଯେଉଁ ପୁର ବ୍ରାହ୍ମଣମାନେ, ପୂଜକମାନେ ସେଇ ନେତ୍ରରେ ମାଜଣା କରି ଆଉ ନେତ ବାନ୍ଧିଥାନ୍ତି। ମନ୍ଦିରର ତିନି ଘର ବୁଲିକି ନେତ୍ର ବାନ୍ଧିଥାନ୍ତି। ଆଜି ଦିନରେ ବାନ୍ଧିଲେ ବର୍ଷକ ଯାଏ ବନ୍ଧା ହେଇଥାଏ। ହଁ, ସମସ୍ତେ ତ ବ୍ରାହ୍ମଣମାନେ କହନ୍ତି। ମୁଁ ବି ବହୁତ ଅନୁଭବ କରିଛି। ମୁଁ ତାଙ୍କୁ ମା ବୋଲି ଡାକିଛି। ଏଇ ନେତୁକୁ ଚାହିଁକି ଯାହା ମାଗିବେ ମାଆକୁ, ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଭାଗ୍ୟରେ ଥିଲେ ମାନେ ଏଇଭଳିଆ ସୁଯୋଗ ପାଇପାରିବା। ଯେହେତୁ ମୁଁ ଆଜି ବହୁତ ଦିନ ପରେ ସୁଯୋଗ ପାଇଛି ଆସିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି ଆଣ୍ଡ ଏତିକି ଭାଗ୍ୟବାନ ବୋଲି ଆଜି ଆସିଛି। ଆଉ ମାଆଙ୍କୁ ତ ଏବେ ଦର୍ଶନ ପାଇଁ ଅପେକ୍ଷା କରିଛି, ମାନେ ଖୋଲିବ ଅଧଘଣ୍ଟା ପରେ। ଆଉ ଆଜି ବର୍ଷକୁ ଥରେ ତାଙ୍କର ନେତ୍ର ପରିବର୍ତ୍ତନ ଆଜି କରାଯାଏ, ଯେଉଁଟାକି ଠାକୁରଙ୍କର ବେଢ଼ା ଚାରିପଟେ ତିନିଥର ଘୁରିକି ଯେଉଁଟାକି ଲଗାଯାଏ, ଯେଉଁଟାକି ବର୍ଷ ସାରା ରହେ। ପ୍ରତିବର୍ଷ ଏଇ ଦିନ ନେତ୍ର ତାଙ୍କର ପରିବର୍ତ୍ତନ କରାଯାଏ। ଆଜ୍ଞା।
ଏହି ଦିନ ରାତ୍ର 2 ଘଟିକାରେ ମନ୍ଦିର ପହୁଡ଼ ଖୋଲାଯାଇ ମା ମଙ୍ଗଳାଙ୍କ ମାର୍ଜନା ସ୍ନାନ କରାଯାଇ ମା ମଙ୍ଗଳାଙ୍କ ବେଶ ଆରମ୍ଭ ହୋଇଥାଏ। ମା ମଙ୍ଗଳାଙ୍କ ବେଶ ସରିବା ପରେ ରାତ୍ର 3ଟା ଠାରୁ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥାଏ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କୁ ରାଜରାଜେଶ୍ୱରୀ ବେଶରେ ଭକ୍ତମାନେ ଦର୍ଶନ କରିଥାନ୍ତି। 1844 ମସିହାରେ ମୋହନ କୁମାର ଚୂଡ଼ାମଣି ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରାଇଥିଲେ ଏବଂ ମନ୍ଦିର ପ୍ରତିଷ୍ଠା କରିବା ସମୟରେ ମନ୍ଦିର ଚୂଡ଼ାରେ ଭୈରବ ଚକ୍ରକୁ ସ୍ଥାପନ କରିଥିଲେ। ମାର୍କଣ୍ଡ ଋଷିଙ୍କ ରଚିତ ଚଣ୍ଡୀ ପୁରାଣରେ ଉଲ୍ଲେଖ ତଥ୍ୟ ଅନୁଯାୟୀ ମା ମଙ୍ଗଳାଙ୍କ ପ୍ରତିଷ୍ଠା ସମୟରେ ଏହି ଭୈରବ ଚକ୍ରକୁ ପ୍ରତିଷ୍ଠା କରାଯାଇଥିଲା। ଭୈରବ ଚକ୍ର ଉପରେ ବାନା ବା ନେତ ବନ୍ଧାଯାଇଥାଏ। ଏହି ନେତର ନାମ ଅପର୍ଣ୍ଣା ଏବଂ ଏହାର ରଙ୍ଗ ଧଳା ବା ଶ୍ୱେତବର୍ଣ୍ଣ ହୋଇଥାଏ।
ଆମେ ଆସି ଦେଖିଲୁ ସବୁ ଯେଉଁ ହେଲା ପ୍ରୋସେସନ୍ ହେଲା, ଶୋଭାଯାତ୍ରା ମାଆଙ୍କୁ ବୁଲା ହେଲା, ସାତ ଘେରାରେ ପ୍ରୋସେସନ୍ ହେଲା। ତାପରେ ସବୁ ନନାମାନେ ଉଠିଲେ ଉପରକୁ, ପତାକା ବନ୍ଧା ହେଲା। ସବୁ ଯିଏ ଯାହାର ମାନସିକ ଶୁଣିଲି, ମାନସିକ ଯାହା ଯିଏ କରେ ଆଜି ଦିନରେ ତାହା ପୂରଣ ହୁଏ। ଆଉ
ମାଙ୍କର ଆଜି ଚୈତ୍ର ପର୍ବ ଆରମ୍ଭ ହେଲା।
ଆଜ୍ଞା।
ଆପଣମାନେ କିଭଳି ବ୍ରତ କରିଥାନ୍ତି?
ହଁ, ମୁଁ ଚୈତ୍ର ମଙ୍ଗଳବାର କରେ ସବୁ।
ଇଏ ସେବା ତ ଆଜ୍ଞା ବାପାଙ୍କର ବାପା, ବାପାଙ୍କର ବାପା ପରମ୍ପରା ସେମିତି ରହି ଆସିଛି। ସେ ଜମି ବାଡ଼ି ସବୁ ଖଞ୍ଜା ଅଛି, ସେ ବାବଦରେ ସେ ପରମ୍ପରା ସମସ୍ତେ କରି ଆସୁଛୁ ଆଉ ନୀତି। ଆଉ
ଆସି ଆପଣ କ'ଣ ସେବା କରିଥାନ୍ତି, କିଭଳି ଭାବରେ?
ପ୍ରଥମ ପାଳି ଆମେ ନେତ ଉତ୍ସବ ପରେ ଯମୁନା ସ୍ନାନ କରିବାକୁ ଯିବୁ, ପାଣି ତୋଳିବୁ ପ୍ରାଚୀରେ, ପ୍ରାଚୀରେ ପାଣି ତୋଳି ମନ୍ଦିରକୁ ଯିବୁ, ମନ୍ଦିରରୁ ଆସି ବେଢ଼ାରେ ଘଣ୍ଟ ହୁଏ। ତାର ପରମ୍ପରା ସେଇଟା। ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ଦିନର ଏ ନେତଟି ଯାଇ ବନ୍ଧା ହେଲେ ତିନି ରଥ ଯାକ ଗଡ଼ିବ।
ପୂଜା ପଣ୍ଡା ମାଆଙ୍କର ଆଜ୍ଞାମାଳ ସହିତ ମାଆଙ୍କ ପାଖରୁ ନେତ ବାହାରେ ଏବଂ ସେ ନେତ ମନ୍ଦିର ପ୍ରଶାସନ ତରଫରୁ ଦିଆଯାଏ। ସେ ନେତ ତିନିଘେରା ମନ୍ଦିର ବେଢ଼ା ପରିକ୍ରମା ସରିଲା ପରେ ଉପରକୁ ଉଠେ ଏବଂ ଉପରେ ମାଆଙ୍କର ନେତ୍ରସ୍ର ବନ୍ଦ ହୁଏ ଏବଂ ସେଠି ସ୍ୱତନ୍ତ୍ର ମାଜଣା କରାହୁଏ ନୀଳଚକ୍ର ଉପରେ ଏବଂ ସେଠି ମାଜଣା ସରିଲା ପରେ ମାଆଙ୍କର ନେତ ବନ୍ଧା ହୁଏ ଏବଂ ଦୈନ ବର୍ଷକର ଇଏ ଗୋଟେ ସ୍ୱତନ୍ତ୍ର ମହାନ ପରମ୍ପରା ମାଆଙ୍କର ନେତ୍ରୋତ୍ସବ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।